ଗୁରୁବାର ଗୁରୁପ୍ରିୟା ସେତୁ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ଏହି ବହୁ ପ୍ରତିକ୍ଷିତ ସେତୁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଥିବା 150 ଗାଁରେ ଲାଇଫଲାଇନ୍ ଭାବେ କାମ କରିବ। ଏହାସହ ଦଶନ୍ଧି ଦଶନ୍ଧି ଧରି ସମସ୍ୟାରେ ଭୋଗୁଥିବା କାଲିମେଳା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ପ୍ରାୟ 30,000 ଲୋକ ଉପକୃତ ହେବେ। 170 କୋଟି ଟଙ୍କାରେ ନିର୍ମିତ 910 ମିଟର ଲମ୍ବର ଏହି ସେତୁ ନିର୍ମାଣ ହୋଇଛି। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ବିଭିନ୍ନ ସମସ୍ୟା ଓ ମାଓ ହିଂସା ଲାଗି କାମ ଆଗେଇ ପାରୁନଥିଲା। ଅନେକ ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଦେଇଥିଲେ। ସିଆର୍ପିଏଫ୍ ସୁରକ୍ଷାରେ 2014ରେ ଆରମ୍ଭ ହୋଇଥିଲା ଅଧପନ୍ତରିଆ କାମ। ଆଉ ମାଓବାଦୀଙ୍କ ଦାଉରୁ ସେତୁକୁ ସୁରକ୍ଷା ଦେବାକୁ ସେଠାରେ 24 ଘଣ୍ଟିଆ ପହରା ଦେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ସହ ମାଲକାନଗିରିରେ 7 ମହଲା ବିଶିଷ୍ଟ ଡାକ୍ତରଖାନାକୁ ମିଶାଇ 48ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସିଧା ଲୋକଙ୍କ ସହ କଥା ହେବେ। ଏପଟେ ଗୁରୁପ୍ରିୟା ସେତୁର କ୍ରେଡିଟ୍ ନେବାକୁ ରାଜନୀତି ବି କମ୍ ନାହିଁ।